ସରକାର ଆଜି କେସି ପ୍ରକାରରେ ସେଟାକେ ଆପଣ ମାଧ୍ୟମରେ ଇମିଡିଏଟଲି।
ଆମେ ଯେନ୍ 28 ତାରିଖ ଡେଟ୍ ପାଇଥିଲୁ, ଆମେ ତାର ପୂର୍ବରୁ ଲେଟର୍ ଦେଇଛୁ ସରକାରକେ। ଆମର କେତେଟା ଚାର୍ଜେସ୍ ସେମାନେ କାଟିଛନ୍ ଗଲା ବର୍ଷର। ଆମେ ଯେନ୍ ଭଡ଼ା ପାଉଥିଲୁ 2021, 22, 22 ଯାହା ପାଇଛୁ, ସେ 24, 25 ଭଡ଼ା ଆମର କାଟି ଦେଇଛନ୍ ସେ ଭଡ଼ାଟାକେ।
କେତେ ମିଳୁଥିଲା? କାରଣ କେତେ?
ଆମକୁ 40 କିଲୋମିଟରରେ 42 ପଇସା ଭଡ଼ା ମିଳୁଥିଲା, ତାକେ ମାନେ 28 ପଇସା କରିଦେଇଛନ୍ତି ସେମାନେ। ତ 14 ପଇସା ପର କିଲୋମିଟର ପର କୁଇଣ୍ଟାଲ ଆମର କଟିଗଲା। ଆଉ ସେଟା ବି ଦୁହି ଖେର ସରିଲା ପରେ, ମତଲବ ଖରିଫ ସରିଗଲା, ରବି ସରିଗଲା, ତାପରେ ସେମାନେ କହୁଛନ୍ତି ଆମର କାଲକୁଲେସନ୍ ଚେଞ୍ଜ ହେଇଗଲା, ତୁମର ଭଡ଼ା କଟିକି ମିଳିବ ତୁମକୁ।
ତ ଆଜି ଯେନ୍ ଆଲୋଚନା ହେଲା, କାଁ ଥିଲା ଆଲୋଚନା ହେଲା, କାଁ ଥିଲେ ଆପଣ?
ନାଇଁ, ଏଇଟା ଆଜିର ଆଲୋଚନା ତ ଆମେ ଏଇଟା ଜଣେଇ ଆସିଥିଲୁ କି ଭାଇ ଆମର ଇ ଅସୁବିଧା ଅଛି, और ଆମେ ତ ଆଗରୁ କହି ସାରିଲୁନୁ, ଏଥିଲାଗି ମିଲର୍ସ କେ ବି ଏଗ୍ରିମେଣ୍ଟ ନା କରବାର ତେଲ, କିନ୍ସି ସିଙ୍ଗଲ ମିଲର ଓଡ଼ିଶା ଭରରେ ଗୋଟେ ୱିଲିୟନ୍ସ ଦେବାର ତେଲ। ତ ଆମେ ତ ଷ୍ଟେଟମେଣ୍ଟ ଦେଇଛୁ କି ଆମେ ଏଗ୍ରିମେଣ୍ଟ ନା କରୁ, ଧାନ ନେଇ ପାରୁ, ଯେତେ ପର୍ଯ୍ୟନ୍ତ ଆମର ଇ ଯେନ୍ ଚାର୍ଜେସ୍ ମାନେ କଟିଛି ନାଇଁ ମିଳିଯିବ ଆମକୁ। ଏଇଟା ରାଜ୍ୟ ସଂଘ ନିଷ୍ପତ୍ତି ହେଇଛି ଏଇଟା।
ପ୍ରୋକ୍ୟୁରମେଣ୍ଟ ମିଟିଂ ସମୟରେ ଆମେ ତ 20 ତାରିଖ ମଣ୍ଡି ଖୋଲବା ଲାଗି କହିଥିଲୁ, ଆରଥର ବି ଖୋଲିଥିଲା, କିନ୍ତୁ ସରକାର 28 ତାରିଖ ଖୋଲବା ଲାଗି ସେମାନେ କହିଲେ। ବରଗଡ଼ ବି 28 ତାରିଖ ହେଲା, ସମ୍ବଲପୁର ବି 28 ତାରିଖ ହେଲା, କୋରାପୁଟକେ 29 ତାରିଖ କରାଗଲା। ତାର ମାନେ ଗୋଟେ ପ୍ରକାର ସେଣ୍ଟ୍ରାଲରୁ ଗୋଟେ ଆସିଥିଲା କି 28 ତାରିଖ ମଣ୍ଡି ଖୋଲବା। ଆମେ ହଁ କହିଲୁ, ଯେହେତୁ ସେମାନେ କିଛି ଅସୁବିଧା ବତାଇଲେ। ଆଜି ରାତିରେ ଆମର ଟୋକନ ଆସିଛି। ଟୋକନ ଆସିଲା ପରେ ଆମେ ମଣ୍ଡିକେ 28 ତାରିଖ ଧାନ ଧରିକରି ଆସିଛୁ। କିନ୍ତୁ ଆଜି ଯେହେତୁ ମିଲରମାନଙ୍କ ଷ୍ଟ୍ରାଇକ୍ ଅଛେ, ଯାହା ଜଣାପଡ଼ୁଛି ସେମାନଙ୍କୁ ଯାହା କହିଲେ ମିଲର ଚୁକ୍ତି ନାଇଁ କରି ତାଙ୍କର ଷ୍ଟ୍ରାଇକ୍ ଅଛେ, ସେଥିର୍ଲାଗି ଆଜି ଆପଣ 2 ଦିନ ଆମକୁ ସମୟ ଦଉଁ। ଯେହେତୁ ଏତେ ସମୟ ହେଲାନ, ଚାଷୀ ଧାନ ମାନେ ଅମଲ କରିକରି ପକେଇକରି ରଖିଛେ, ବର୍ଷା ଆସବା, ଆମର ଡାଲୁଆ ରବି ଧାନ କରବାର ଅଛେ, ଆମର ପେମେଣ୍ଟ ଦେବାର ଅଛେ। ତ ଆଜି ଏତେ ଲେଟ୍ ହେଲା ପରେ ଆଜି ଯଦି ଧାନ ନାଇଁ କିଣିବେ, ଦୋଷୀ କିଏ? ତ ଆଜି ଆମେ କହୁଛୁ, ଯଦି ସରକାର ଇନ ଧାନ ନାଇଁ କିଣିବେ, ଆମେ ନିଶ୍ଚିତ ରୂପେ ଧାନ ଇନ ଗଦାମୁ, ଆନ୍ଦୋଳନ କର୍ମୁ, ଆଉ ବାଧ୍ୟ ଆଜି ଧାନ ବିକ୍ରି କରି ଯିମୁ। ଏଇଟା ତ ଆମର ସମ୍ବଲପୁର ଜିଲ୍ଲାର ଚାଷୀମାନେ କହୁଛୁ।
ଚଳିତ ବର୍ଷ ମିଲରମାନେ ଚୁକ୍ତି ସ୍ୱାକ୍ଷର କରିନାହାନ୍ତି। District manager civil supply corporation ସହିତ ପ୍ରତିବର୍ଷ ସେମାନେ ଯେଉଁ ଚୁକ୍ତି ସ୍ୱାକ୍ଷର କରନ୍ତି ଧାନ ସଂଗ୍ରହ କରିବା ପାଇଁ, ଏ ବର୍ଷ କରିନାହାନ୍ତି। ସେମାନଙ୍କର ଗୁଡ଼ାଏ ଡିମାଣ୍ଡ ଅଛି, ଯେଉଁଟାକି ଆମର ଜିଲ୍ଲା ସ୍ତରରେ ସମାଧାନ ସମ୍ଭବ ନୁହଁ, ସେଟା ଉପସ୍ତରରେ ସମାଧାନ ହେଇପାରିବ। ତାକୁ ସେମାନେ ଜିଦ୍ ଧରି ବସିଛନ୍ତି, ସେଥିଲାଗି ଆମର ଧାନ ସଂଗ୍ରହ କାରବାର ବ୍ୟାଘାତ ହେଉଛି।
ସାର୍, ଆଉ ଗୋଟେ କଥା, ଯୋଉ ଗୋଟେ ଆସୁଛି ଯୋଉ 3199 ଟଙ୍କା ବଦଳରେ 3100 ଟଙ୍କା ଦିଆଯାଉଛି ବୋଲି ଯୋଉ ଚାଷୀମାନେ ଗୋଟେ ଅଭିଯୋଗ କରୁଛନ୍ତି, ସେଟା ପ୍ରକୃତରେ କ'ଣ?
ବୁଝିପାରିଲିନି ଆପଣ କ'ଣ?
3169 ଟଙ୍କା ଯୋଉ ମିଳୁଥିଲା, ସେଟାକୁ 3100 କରାଯାଇଛି।
ନାଇଁ, 3169 ଆମେ କେବେ ବି ଡିକ୍ଲେୟାର କରିନୁ। ଆମେ DLPC ମିଟିଂରେ ବି କେବେ ବି ଆମେ ଡିସ୍କସନ୍ କରିନୁ 3169 ଦିଆଯିବ ବୋଲି। ଏ ବର୍ଷ MSP ଅଛି 2369 ଟଙ୍କା। ତା ବାବଦରେ ଏହା ଛଡ଼ା ଇନପୁଟ୍ ଆସିଷ୍ଟାନ୍ସ କ'ଣ ମିଳିବ, ଆମ ପାଖକୁ ଯେହେତୁ କୌଣସି ବିଧିବଦ୍ଧ ଭାବେ କରେସ୍ପଣ୍ଡେନ୍ସ ଆସିନଥିଲା, ଆମ ତରଫରୁ କୌଣସି ପ୍ରଚାର କରାଯାଇନି ଯେ 3169 ମିଳିବ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଇନଫର୍ମେସନ୍ ଆସିଲା, ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ଆସିନି କିଛି ଲିଖିତ ଭାବରେ।